ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପରେଡ୍ ସମୟରେ ଦେଶରେ ଆତଙ୍କୀ ଆକ୍ରମଣ ଆଶଙ୍କା। ଏନେଇ ଗୁଇନ୍ଦା ବିଭାଗ ଦିଲ୍ଲୀ ପୋଲିସକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛି। ଇଣ୍ଡିଆ ଗେଟ୍ ଓ ବିଜୟ ଚୌକରେ ସିକ୍ୟୁରିଟି ବଢ଼ାଇ ଦିଆଯାଇଛି। ଆଇବି ପୋଲିସକୁ 9 ପୃଷ୍ଠାର ଚିଠି ଲେଖି ଚେତାବନୀ ଦେଇଛି। ଖଲିସ୍ତାନୀ ଆତଙ୍କୀ ପ୍ରଧାନମନ୍ତ୍ରୀଙ୍କ ବୈଠକ ଏବଂ ଗସ୍ତକୁ ଟାର୍ଗେଟ କରିପାରନ୍ତି ବୋଲି ସତର୍କ କରାଯାଇଛି। ସେଭଳି ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ନିର୍ଦ୍ଦେଶ ଅନୁସାରେ ଖଲିସ୍ତାନ ଲିବରେସନ ଫୋର୍ସ ଭାରତର ବଡ଼ ନେତା ଭିଭିଆଇପିଙ୍କୁ ଟାର୍ଗେଟ କରିବାକୁ ଯୋଜନା କରୁଛି। ଖଲିସ୍ତାନ ଲିବରେସନ ଫୋର୍ସ ଇସଲାମିକ ଆତଙ୍କୀଙ୍କ ସହ ନୂଆ ମେଣ୍ଟ ବି ବନାଇଛି। ଅନ୍ୟପଟେ ଆତଙ୍କୀ ସଂଗଠନ ଲସ୍କର ତୋଇବା, ଜୈଶ ମହମ୍ମଦ, ହରକତ ଉଲ୍ ମୁଜାହିଦ୍ଦିନ ଭିଭିଆଇପିଙ୍କୁ ଟାର୍ଗେଟ କରିବାର ଆଶଙ୍କା ରହିଛି। ଏପଟେ କରୋନାର ତୃତୀୟ ଲହର ଯୋଗୁଁ ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ମଧ୍ୟ ଏସୀୟ ଦେଶର କୌଣସି ଅତିଥି ସାମିଲ ହେବେ ନାହିଁ। ଏନେଇ ଦିଲ୍ଲୀ ପୋଲିସ କମିଶନର ରାକେଶ ଅସ୍ଥାନା ସୂଚନା ଦେଇଛନ୍ତି। ପୂର୍ବରୁ କାଜାକିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନର ରାଷ୍ଟ୍ର ମୁଖ୍ୟ ଗଣତନ୍ତ୍ର ଦିବସରେ ସାମିଲ ହେବାକୁ ପୂର୍ବରୁ ନିମନ୍ତ୍ରଣ କରାଯାଇଥିଲା। ସେଭଳି ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ଦର୍ଶକଙ୍କ ସଂଖ୍ୟା ମଧ୍ୟ ହ୍ରାସ କରାଯାଇଛି। ଅତିଥିଙ୍କ ସଂଖ୍ୟା 5ରୁ 8 ହଜାର ମଧ୍ୟରେ ସୀମିତ ରହିବ।
ଇଣ୍ଟେଲିଜେନ୍ସ ଇନପୁଟ ଯେତେବେଳେ ମିଳିଲା ଯେ 2022ର ଗଣତନ୍ତ୍ର ଦିବସରେ ଆତଙ୍କୀ ହମଲା ହେଇପାରେ, ତାପରେ ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ ଯେଉଁ ଦିଲ୍ଲୀ ପୋଲିସ ହେଉ ବା ଆମର ସିକ୍ୟୁରିଟି ଫୋର୍ସେସ୍ ହୁଅନ୍ତୁ, ସେମାନେ ସମସ୍ତେ ସଜାଗ ହୋଇଛନ୍ତି। ଏବଂ ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଏଥର କରୋନାର କଟକଣା ନେଇ ଯେଉଁ ରିପବ୍ଲିକ ଡେର ଯେଉଁ ଦର୍ଶକଙ୍କ ସଂଖ୍ୟା ମାତ୍ର 5ରୁ 8 ହଜାର ରଖିବେ ବୋଲି ସ୍ଥିର ହେଇଛି। ଏବଂ ତାପରେ ଯେତେବେଳେ ଖଲିସ୍ତାନ କମାଣ୍ଡୋ ଫୋର୍ସ ତରଫରୁ ହେଉ ବା ଅଲକାଇଦାର ଆଟାକ୍ ହେଉ, ଯଦି ଆମେ ଦେଖିବା ଏୟାର ସର୍ଭେଲାନ୍ସ କଥା, ନିଶ୍ଚିତ ଭାବରେ ଏଥର ରିପବ୍ଲିକ ଡେରେ ପ୍ରାୟ 75ରୁ ଉର୍ଦ୍ଧ୍ୱ ଏୟାରକ୍ରାଫ୍ଟ ପ୍ରଦର୍ଶିତ ହେବ। ବର୍ତ୍ତମାନ ଆପଣ ଦେଖୁଥିବେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ହେଲିକପ୍ଟରରେ ଯେତେବେଳେ ପୁଷ୍ପବୃଷ୍ଟି ହେବ ବା ହେଲିକପ୍ଟରରେ ଯେତେବେଳେ ରହିବ ଆମର ଇଣ୍ଡିପେଣ୍ଡେନ୍ସ ଡେର ତିରଙ୍ଗା ଝଣ୍ଡା ଉପରୁ ଉଡ଼ାଯିବ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଏକଡ଼େ ସିକ୍ୟୁରିଟି ଫୋର୍ସେସ୍ ମାନେ ସମସ୍ତେ ଆଲର୍ଟ ରହିଛନ୍ତି। ଏବଂ ପୁରା ରାଜପଥରେ ଯେତେବେଳେ ଯିବ, ଏଇ ରାସ୍ତା ଦେଇ ଯେତେବେଳେ ଯିବ ଆପଣଙ୍କର ଆମର ରିପବ୍ଲିକ ଡେର ପ୍ୟାରେଡ୍ ଏବଂ କିଛି ଦୂରରେ ପ୍ରଧାନମନ୍ତ୍ରୀ ଏବଂ ଗଣମାନ୍ୟ ବ୍ୟକ୍ତିମାନେ ରହିବେ, ଯେଉଁ ଜାଗାକୁ ନିଶାନା କରିବେ ବୋଲି ଆତଙ୍କବାଦୀମାନେ ଏଥର ସୂଚେଇଛନ୍ତି ବା ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିଛି, ସେଇ ଦୃଷ୍ଟିରୁ ପୁରା ବିଜୟ ଚୌକ, ପୁରା ଇଣ୍ଡିଆ ଗେଟ୍, ପୁରା ରାଜପଥ, ପାର୍ଲାମେଣ୍ଟରେ ଆଗରେ ହଉ, ନର୍ଥ ବ୍ଲକ ଏବଂ ସାଉଥ ବ୍ଲକର ଆଗରେ ହଉ, ଏଠି ନିଶ୍ଚିତ ଭାବରେ ସିକ୍ୟୁରିଟି ପୁରା ଚାକ ଚୌବନ୍ଦ ରହିଛି। ଏବଂ କୌଣସି ପରିସ୍ଥିତିର ମୁକାବିଲା ପାଇଁ ଦିଲ୍ଲୀ ପୋଲିସ ଏବଂ ଆମର ଯେଉଁମାନେ ଅଛନ୍ତି ସିକ୍ୟୁରିଟିରେ, ସେମାନେ ନିଶ୍ଚିତ ଭାବରେ ତୟାର ଅଛନ୍ତି। ଏୟାର ସର୍ଭେଲାନ୍ସ ହଉ, ଯେଉଁଭଳି ଭାବରେ ଆପଣ ଦେଖିଲେ, ଏବଂ ସ୍ଥଳ ଭାଗରେ ହଉ, ଯେଉଁଭଳି ଭାବରେ ସିକ୍ୟୁରିଟି ଫୋର୍ସେସ୍ ମାନେ ସେମାନେ ସଜାଗ ଅଛନ୍ତି, ସିକ୍ୟୁରିଟି ଯେଉଁ କ୍ଲୋଜ୍ ସର୍କିଟ୍ କ୍ୟାମେରା ନିଶ୍ଚିତ ଭାବରେ ମନିଟର ରହୁଛି ଏବଂ କୌଣସି ପ୍ରକାରର ଅଘଟଣ ପାଇଁ ଆମର ସିକ୍ୟୁରିଟି ଫୋର୍ସେସ୍ ମାନେ ତୟାର ଅଛନ୍ତି। ଏବଂ ରିପବ୍ଲିକ ଡେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏଥର ସମାହିତ ହେବ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଦିଲ୍ଲୀର ବିଜୟ ଚୌକରୁ କ୍ୟାମେରାମ୍ୟାନ୍ ରଫି ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।